ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Good morning to all and wish you all a very happy Raksha Bandhan. ଆଜି ହେଉଛି ତ ରାକ୍ଷୀ ପୂର୍ଣ୍ଣିମା। ଆମର ଆକ୍ଚୁଆଲି ଆଜି ଓଡ଼ିଶା ଯିବାର ଅଛି। ମାନେ କି ସକାଳୁ ମୁଁ ଉଠିକି ଘରର ସବୁ କାମ ସାରିଦେଲିଣି। ସବୁ କାମ ବୋଲି ଝିଅ ଟିକେ ଲେଟ୍ରେ ଆଜି ଉଠିଲା, ଆଉ ମୁଁ ଉଠିକି ଯାହା ବେସିକ୍ କାମ ଘରର ଥାଏ ସେଇଗୁଡ଼ା ସବୁ କରିଦେଇଥିଲି। ତାପରେ ସିଏ ଉଠିଲା ପରେ ତାକୁ ଗାଧେଇ ଦେଇକି ତାକୁ ଖାଇବାକୁ ଦେଇଦେଇଛି। ମୋର ବି ସବୁ, ଆମମାନଙ୍କର ବି ସବୁ ଖାଇବା ସରିଗଲାଣି। ମୁଁ ରୋଷେଇ ବି କରିଦେଲି। ସେ ଉଠିଲା ପରେ ତାକୁ ଖାଇବାକୁ ଦେଇକି ମୁଁ ରୋଷେଇ କରିଦେଇଥିଲି। କରିଦେଇକି ଆମେ ଖାଇବା ବି ସାରିଲୁଣି। ଖାଲି ଏତିକି ମୋର ବାସନ ଟିକେ ମାଜିବାର ଅଛି। ଆମକୁ 12ଟା ଭିତରେ ରେଡ଼ି ହେଇକି ଯିବାର ଅଛି। ଏବେ ତ 11ଟା ବାଜିଗଲାଣି, 11ଟା 15 ହେଇଗଲାଣି। ମୋ ଝିଅ ଆସିଗଲାଣି ଆଉ କିନ୍ତୁ ଆମେ ରେଡ଼ି ହେଇନୁ। ଆମେ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କରୁଛୁ। ମୁଁ ଏବେ ଯାଉଛି ବାସନ ମାଜିବି, ଘରର ସବୁ କାମ ସାରିବି, ତାପରେ ଆମେ ରେଡ଼ି ହେଇକି ବାହାରିବୁ। ଚିଚି, ଏଠି ଚିଚିଟି ଲଗେଇବ। ତମ ମୁଣ୍ଡରେ ହବନି ଏଇଟା, ତମ ମୁଣ୍ଡରେ ହବନି ମାମା। ଦେଖିଲ, ଟିକେ ହାଇ କରିଦେଲ। ହାଇ। ତ ମୁଁ ନୂଆ ଡ୍ରେସ୍ ପିନ୍ଧିନି, ମୁଁ ପିନ୍ଧିକି ରେଡ଼ି ହେଇକି ବାହାରିବି। ହଁ, ଛି, ଏମିତି କରନ୍ତିନି ମାମା, ବ୍ୟାଡ୍ ହ୍ୟାବିଟ୍। ନୋ your Tong. ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଷ୍ଟାର୍ଟ କରିବି ମୋର କାମ ସବୁ ସାରିବି। ସାରିକି ହଜବେଣ୍ଡ ବି ଆସିବେ। ସେ ଟିକେ ଯାଇଛନ୍ତି ଏ ଝିଅର ଟିକେ ଖାଇବା ଏମିତି ଛୋଟ ମୋଟ ଯାହା ସ୍ନାକ୍ସ ଆଣିବା ପାଇଁ। ଏତେ ଟାଇମ୍ ହେଇଯିବ ନା, ଘରେ ପହଞ୍ଚିଲା ବେଳକୁ ମୋତେ ପାଖାପାଖି 6ଟା ହେଇଯିବ। ତ ଏତେ ଲେଟ୍ ହେଇଗଲେ ଝିଅକୁ ବି କିଛି ଛୋଟ ମୋଟ ଖାଇବାକୁ ଯେଉଁଟା ଦେଇ ହେବ ଏୟାରପୋର୍ଟ ଭିତରେ, ତ ସେଇଆ ଏଥିପାଇଁ ଯାଇଛନ୍ତି, ସେ ଟିକେ ନେଇକି ଆସିବେ। ଆସିବା ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ, ନହେଲେ ମୁଁ ମୋ ଉପରେ ଗାଳି ପଡ଼ିବ। ତ ମୁଁ ଯାଉଛି, ବେଶୀ କଥା କହୁନି। ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିକି, ତାପରେ ରେଡ଼ି ହେଇସାରିକି ଗାଡ଼ିରେ ଗଲାବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ। ଆଗରେ ବସିବ।
ତ ଫାଇନାଲି ଆମେ ଏବେ ଗାଡ଼ିରେ ବସିଯାଇଛୁ ଏୟାରପୋର୍ଟକୁ ଯିବା ପାଇଁ। ଆଗରୁ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ, ଗୋଟେ ଲଙ୍ଗ୍ ଭିଡ଼ିଓରେ ଦେଖେଇଥିଲି, ମାନେ ଏୟାରପୋର୍ଟ ପାଖରେ ବିର୍ଲା ଟେମ୍ପୁଲଟି ଅଛି ବୋଲି। ଏବେ ଆଗକୁ ଗଲେ ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ ବି ଦେଖାଯାଉଛି। ମୁଁ ଭିଡ଼ିଓ ଟିକେ ବନେଇ ଦେଇଥିଲି ସେଇ ଭିତରେ। ଯେଉଁ ବିର୍ଲା ଟେମ୍ପୁଲଟା ଦେଖନ୍ତୁ ଦେଖାଯାଉଛି ଏଇପଟ ରୋଡ଼ରେ। ଆମେ ଆଗକୁ ଯାଇକି ସେଠି ୟୁଟର୍ନ ନେଇକି ବିର୍ଲା ଟେମ୍ପୁଲକୁ ଆସୁଥିଲୁ, କିନ୍ତୁ ସେଇଠୁ ସିଧା ସିଧା ଗଲେ ଏୟାରପୋର୍ଟ ପଡ଼ିବ। ମାନେ ସେଇଠୁ ବିର୍ଲା ଟେମ୍ପୁଲଠୁ 5 କିଲୋମିଟର ହିଁ ଏୟାରପୋର୍ଟ ପଡ଼ିଯିବ। ଏୟାରପୋର୍ଟ ଭିତରକୁ ଆମେ ଆସିଗଲୁଣି। ସାଇଡ଼୍ରେ ଦେଖନ୍ତୁ କେତେ ସାରା ବାଇକ୍ ସବୁ ପାର୍କିଂ ହେଇଛି। ଏବେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି ମଧ୍ୟ ହେଇଗଲା। ଆମର ଫ୍ଲାଇଟ୍ର ଟାଇମିଂ ଥିଲା 3ଟା 30, କିନ୍ତୁ ଯେହେତୁ ଏବେ ଆଗକୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ସେଥିପାଇଁ ଆମକୁ ଆର୍ଲି ପହଞ୍ଚିବା ପାଇଁ ମେସେଜ୍ ଆସିଯାଇଥିଲା। ଆମର ଫ୍ଲାଇଟ୍ ଥିଲା ଡାବୋଲିମ୍ ଏୟାରପୋର୍ଟରୁ। ଫାର୍ଷ୍ଟ ଆମେ ଏଇଠି ଛିଡ଼ା ହେଇଯାଇଛୁ ଚେକ୍ ଇନ୍ କରିବା ପାଇଁ। ମାନେ କି ଯେଉଁମାନେ ଡିଜି ଯାତ୍ରାରେ ବୁକ୍ କରିକି ଆସିଥିବେ, ସେମାନଙ୍କର କୌଣସି ଆଇଡେଣ୍ଟି କାର୍ଡ଼ ଦରକାର ପଡ଼ିବନି କି ଆଧାର କାର୍ଡ଼ କିଛି ବି ଭେରିଫିକେସନ୍ ପାଇଁ ଦରକାର ପଡ଼ିବନି। ଯେହେତୁ ଆମେ ଡିଜି ଯାତ୍ରାରେ କରିନଥିଲୁ, ସେଥିପାଇଁ ଲାଇନ୍ରେ ରହି ଆମେ ଭେରିଫିକେସନ୍ ସରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆମେ ଏଇଠି ଲାଇନ୍ରେ ଛିଡ଼ା ହେଇଛୁ, ମାନେ ଆଗକୁ ଆମକୁ ବ୍ୟାଗ୍ ଡ୍ରପ୍ କରିବାକୁ ଅଛି। ଆମକୁ ଯେଉଁ ସେକ୍ସନକୁ ଛାଡ଼ିଲେ ଆମେ ସେଇ ସେକ୍ସନକୁ ଆସିକି, ମାନେ କି ଆମର ଯେହେତୁ ଇଣ୍ଡିଗୋରେ ଟିକେଟ୍ ହେଇଥିଲା, ସେଥିପାଇଁ ଇଣ୍ଡିଗୋ ଯେଉଁ ସେକ୍ସନଟା ସେଇଠିକି ଆମେ ଆସିକି ଆମର ବ୍ୟାଗ୍ ଡ୍ରପ୍ କରିଲୁ। ଦେନ୍ ଆମେ ଚାଲିଲୁ ସିକ୍ୟୁରିଟି ଚେକିଂ ପାଇଁ। ସିକ୍ୟୁରିଟି ଚେକିଂ ପାଇଁ ଯେଉଁଠିକି ଆମେ ଆସିବୁ, ସେଇଠି ତ ମୋବାଇଲ ବଗେରା ସବୁ ଆମକୁ ଚେକିଂ ପାଇଁ ଦେଇ ଦିଆବାକୁ ପଡ଼ିବ ନା, ସେଥିପାଇଁ ମୁଁ କୌଣସି ଭିଡ଼ିଓ କରିପାରିନଥିଲି। ଏଇଠି ମୋ ଝିଅକୁ ଦେଖନ୍ତୁ, ସେଇଠି ଯେଉଁ ଷ୍ଟାଚୁ ଗୁଡ଼ା ଅଛି, ସେ ବହୁତ ହି ଖୁସି ହେଉଥିଲା ସେଇଠି ଛିଡ଼ା ହେଇକି। ଆଉ ମୁଁ ତାର ଦୁଇ ଚାରିଟା ଫଟୋ ମଧ୍ୟ ସେଇଠି କ୍ଲିକ୍ କରିଦେଇଥିଲି ଆଉ ଭିଡ଼ିଓ ଟିକେ ସୁଟ୍ ବି ମଧ୍ୟ କରିଦେଇଥିଲି। ତାପରେ ହଜବେଣ୍ଡ ତାଙ୍କର ଗଲେ ଲାଉଞ୍ଜ କେଉଁଠି ଅଛି। ଆମେ ଏଇଠି ବସିଥିଲୁ, ସେ ଯାଇଥିଲେ କେଉଁଠି ଲାଉଞ୍ଜ ଅଛି ସେଇଟା ଦେଖିବା ପାଇଁ। ସେଥିପାଇଁ ଲାଉଞ୍ଜରେ ନେମ୍ ଥିଲା ବଡ଼ୱାଇଜର। ଫ୍ରଣ୍ଟରୁ ଆପଣମାନେ ଦେଖିକି ଜାଣିପାରୁଥିବେ। Only debit card and credit card users lounge access କରିପାରିବେ। ଏଇ ଟାଇମ୍ରେ ସମସ୍ତଙ୍କୁ ଗୋଟେ କଥା କହି ରଖିବି, ଯେଉଁମାନେ ଫ୍ଲାଇଟ୍ରେ ଜର୍ଣ୍ଣି କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଲାଉଞ୍ଜରେ କମ୍ପ୍ଲିଟଲି ବଫେଟ୍ ସିଷ୍ଟମ୍ ରହିଛି। ଆଉ କେଉଁମାନେ କିପରି ତାକୁ କ୍ଲେମ୍ କରିବେ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ବଡ଼ୱାଇଜର, ଯେଉଁଟାକି ଗୋଟେ ୱାନ୍ ଟାଇପ୍ ଅଫ୍ ବିୟରର ନାଁ। ଆପଣମାନେ ଜାଣିଥିବେ ତ ଗୋଆରେ ବେଶୀ ବିୟର ହିଁ ଚାଲେ, କାହିଁକିନା ଭଲ କମ୍ ପ୍ରାଇସ୍ରେ ସେଠି ମିଳିଯାଏ। ତ ମୁଁ ତ ଏସବୁ ବିୟରର ନାଁ କେବେ ଶୁଣିନଥିଲି, ଏଇଟା ଏଠିକି ଆସିଲା ପରେ ହିଁ ଜାଣିଲି। ତ ସିଏ ଲାଉଞ୍ଜ ଖୋଜିବାର କାରଣ ଏଇଟା ଥିଲା କି କାହିଁକିନା ପୂର୍ବରୁ ଯେତେବେଳେ ଆମେ ଆସିଥିଲୁ, ସେ ଲାଉଞ୍ଜର ନାଁ ଥିଲା ଗୁଡ୍ ଟାଇମ୍ସ ଲାଉଞ୍ଜ। ତ ସେଇଟା ଏବେ ଚେଞ୍ଜ ହେଇଯାଇଛି, ସେଥିପାଇଁ ଆମେ ଜାଣିନଥିଲୁ ଏବେ ନୂଆ ନାଁ କ'ଣ ରହୁଛି।
ବହୁତ ଖୋଜିଲା ପରେ ଏଇ ବଡ଼ୱାଇଜର, ମାନେ ଏଇ ଲାଉଞ୍ଜଟା ଆମକୁ ଇଏ ଖୋଜିକି ପାଇଲେ ଆଉ ତାପରେ ଆମେ ଏଠିକି ଆସିଲୁ। ଆପଣମାନଙ୍କ ପାଖରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ମଧ୍ୟରୁ ଯେଉଁମାନଙ୍କର ପ୍ଲାଟିନମ୍ ଡେବିଟ୍ କାର୍ଡ଼ ରହୁଛି, ମାନେ କି ATM card ସାମ୍ନାରେ ଗୋଟେ ନେମ୍ ରୁହେ ଜାଣିଥିବେ, ସେଇଟା ଟିକେ ଦେଖିବେ। ଯେଉଁ ନେମ୍ଟା ଲେଖା ହେଉଛି, ସେଇଟା ଯଦି ପ୍ଲେନ୍ରେ ନ ରହିକି ଟିକେ ସିଲଭର କଲର୍ର ଉପରକୁ ଏମିତି ଉଠିକି ରହୁଛି, ସେଇଟା ଜାଣିବେ ଯେ ଆପଣଙ୍କର ପ୍ଲାଟିନମ୍ କାର୍ଡ଼। ଆଉ କ୍ରେଡ଼ିଟ୍ କାର୍ଡ଼ ସେଇମାନଙ୍କର ଯେଉଁମାନଙ୍କର ₹500 ଇୟରଲି ଡିଡକ୍ଟ ରହୁଛି, ମାନେ କି ଚାର୍ଜେସ୍ ଦେଉଛନ୍ତି ସେଇମାନଙ୍କର। ତ ଯେଉଁମାନଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ରହୁଛି, ସେଇମାନେ ଲାଉଞ୍ଜ ପାଇଁ ଆକ୍ସେସ୍ କରିପାରିବେ। ଆଉ ଏଭ୍ରି ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ କ୍ୱାର୍ଟରଲି ଦୁଇଥର ହିଁ ୟୁଜ୍ ହେଇପାରିବ। ଏଠିକାର ଖାଇବା ବହୁତ ହି ଟେଷ୍ଟି ଥିଲା। ଲାଷ୍ଟରେ ଆପଣମାନଙ୍କୁ ଦେଖେଇଲି ନା ଯେଉଁ ଚିକେନଟା, ଏତେ ବଢ଼ିଆ ପୁରା, ମାନେ ହାଇଦ୍ରାବାଦ ଷ୍ଟାଇଲରେ ଯେମିତି ବନାନ୍ତି ଧଣିଆ ଦେଇକି, ପୁରା ଗ୍ରୀନ୍ ଦେଖାଯାଉଥିଲା। ଆଉ ଟେଷ୍ଟ ତ ପୁରା ମସ୍ତ ଥିଲା। ଖାଲି ଆମର ଫ୍ଲାଇଟ୍ରେ ଜର୍ଣ୍ଣି କରିବାର ଥିଲା ବୋଲି ସେଥିପାଇଁ ଆମେ ଏତେ ହେଭି ଖାଇବା ଖାଇନଥିଲୁ, ନଚେତ୍ ମାନେ ବହୁତ ହି ଟେଷ୍ଟି ଥିଲା ଖାଇବା ଆଉ ହାଇଜେନିକ୍ ମଧ୍ୟ। ଆପଣମାନେ ତ ଜାଣିଛନ୍ତି, ଗୋଆ ଦୁଇଟି ପାର୍ଟରେ ଡିଭାଇଡ଼ ହେଉଛି। ଗୋଟେ ହେଉଛି North Goa and another one is South Goa. ତ ନର୍ଥ ଗୋଆରେ ରହୁଛି ମନୋହର International Airport, which is also called as Mopa Airport, and South ଗୋଆରେ ରହୁଛି ଗୋଆ ଡାବୋଲିମ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆମେ ଯେହେତୁ ସାଉଥ୍ ଗୋଆରେ ରହିଥିଲୁ, ସେଥିପାଇଁ ଆମେ ସେଠାରୁ ଡାବୋଲିମ୍ ଏୟାରପୋର୍ଟରୁ ହିଁ ଆସିଲୁ। ଫ୍ରେଣ୍ଡସ୍, ଆମେ ତ ଏବେ ଫ୍ଲାଇଟ୍ ଭିତରେ ଅଛୁ, ମାନେ କି ଆମେ ଏବେ ସମୁଦ୍ର ଉପରେ ଅଛୁ କହିବାକୁ ଗଲେ। ତ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଏବେ ଦେଖେଇବି, ଚାଲନ୍ତୁ। ଆମେ ଯେଉଁ ସମୁଦ୍ର ଉପରେ ଯାଉଛୁ, ତା ସାଇଡ଼୍ରେ ଦେଖନ୍ତୁ, ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ଏଗୁଡ଼ା ହେଉଛି ଆକ୍ଚୁଆଲି ସ୍ୟାଣ୍ଡ, ମାନେ ବିଚ୍ ସାଇଡ଼୍ରେ ଯେଉଁ ସ୍ୟାଣ୍ଡ ଥାଏ, ସେଇଗୁଡ଼ାକ ଏଇଠୁ ଦେଖାଯାଉଛି। ଗୋଆରୁ ଓଡ଼ିଶା 2 ଘଣ୍ଟାର ଜର୍ଣ୍ଣି ଯେତେବେଳେ, ଏତେ ସମୟ ବସି ବସି ବୋର୍ ହେଇଗଲୁ। ଆଉ ତାପରେ ଝିଅର ମୋର କେତେବେଳେ ନିଦ ହେଇଯାଇଛି ଏସି ଭିତରେ ବସି, ସେଇଟା ଜାଣିନୁ। ଉଠିଲା ବେଳକୁ ପୁରା ଭୁବନେଶ୍ୱର ସିଟି। ଦେଖନ୍ତୁ, ଭୁବନେଶ୍ୱରରେ ମଝିରେ ରାସ୍ତା ଏତିକି ସରୁ ସରୁ ଯାଇଛି ଆଉ ଘର ପୁରା ଭରା, ଦୁଇ ସାଇଡ଼୍ରେ ଘର, ମଝିରେ ଖାଲି ରାସ୍ତା। ଆଉ ଏବେ ତ ଆମର ଭୁବନେଶ୍ୱର ହେଇଗଲାଣି। ଆମର ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ଲ୍ୟାଣ୍ଡ କରିସାରିଲା ପରେ ଭାଇକୁ ମୁଁ ଫୋନ୍ କରିଦେଇଥିଲି, ଭାଇ ଆସିବ, ଆମକୁ ନେଇକି ଯିବ। ହଁ, ଏଇଠି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି। ଯେତେବେଳେ ଆପଣମାନଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିବ, ତାପରେ ସେଇ ଫ୍ଲାଇଟ୍ ଭିତରେ ଗୋଟେ ଆନାଉନ୍ସମେଣ୍ଟ ହେବ। ଆପଣ ମାନେ ଯେଉଁ ବ୍ୟାଗ୍ ଡ୍ରପ୍ କରିଥିବେ, କେଉଁଠି ଆପଣଙ୍କର ବ୍ୟାଗ୍ କଲେକ୍ଟ କରିବେ, କେଉଁ ସେକ୍ସନରେ, ସେଇଟା ଫ୍ଲାଇଟ୍ ଭିତରେ ଆନାଉନ୍ସ କରିବେ। ସେଇଟା ଟିକେ କେୟାରଫୁଲି ଶୁଣିବେ, ନଚେତ ଆସିଲା ପରେ ଆପଣ ପୁରା କନଫ୍ୟୁଜ୍ ହେଇଯିବେ ଯେ କେଉଁଠି ବ୍ୟାଗ୍ ଆପଣଙ୍କର କଲେକ୍ଟ କରିବା ପାଇଁ ଆସିବାକୁ ପଡ଼ିବ। ତ ଆମେ ଫାଇନାଲି ଆମ ବ୍ୟାଗ୍ କଲେକ୍ଟ କରିକି ରୋଡ଼କୁ ପଳେଇ ଆସିଲୁ। ମୋ ଝିଅ କହୁଛି ସିଏ ହିଁ କେବଳ ବ୍ୟାଗ୍ ନେଇକି ଆସିବ, ମାନେ ସବୁ କାମ କରିବାରେ ତାର ଫାର୍ଷ୍ଟ ଇଣ୍ଟରେଷ୍ଟ। ସୋ ଫାଇନାଲି ଆମେ ଆମର ବ୍ୟାଗ୍ କଲେକ୍ଟ କରିକି ଏୟାରପୋର୍ଟ ବାହାରକୁ ପଳେଇ ଆସିଲୁଣି। ଏବେ ଆମେ ୱେଟ୍ କରିଛୁ ମୋ ଭାଇକୁ, ସିଏ ଆସିଲେ ଆମେ ଯିବୁ। ତ ଅଲରେଡ଼ି ସିଏ ଆସିଗଲାଣି, ହଜବେଣ୍ଡ ଯାଇଛନ୍ତି ତାଙ୍କୁ ଡାକିବା ପାଇଁ। ତ ସବୁ ଜିନିଷ କଲେକ୍ଟ କରିସାରିକି ଆମେ ପଳେଇ ଆସିଲୁ। ଭୁବନେଶ୍ୱରରୁ ଏବେ କଟକ ଆସୁଛୁ, କଟକ ଯାଉଛୁ। ସେଠି ମୋ ବଡ଼ ନଣନ୍ଦ ରୁହନ୍ତି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଅଛି, ରକ୍ଷାବନ୍ଧନ, ତ ସେଥିପାଇଁ ସେଇଠି ଫାଷ୍ଟ ୟାଙ୍କୁ ମୋ ନଣନ୍ଦ ରାକ୍ଷୀ ବାନ୍ଧିବେ, ତାପରେ ମୁଁ ମଧ୍ୟ ମୋ ଭାଇକୁ ରାକ୍ଷୀ ବାନ୍ଧିବି। କେଉଁ ବର୍ଷ ତ ମୁଁ ଆସିପାରେନି ଓଡ଼ିଶା, ଦୂରରେ ଥାଏ ଯେହେତୁ। ଏ ବର୍ଷ ତ ସେଇ ଦିନ ଯେତେବେଳେ ଆସିଛି, ଯେତେ ଟାଇମ୍ ହଉନା କାହିଁକି, ରାକ୍ଷୀ ତ ଯାହାହେଲେ ବାନ୍ଧିବି। ଆଉ ଫାର୍ଷ୍ଟ ଟାଇମ୍ ମୋ ଝିଅ ମଧ୍ୟ ତାର ଦୁଇଟା ବଡ଼ ଭାଇଙ୍କୁ ରାକ୍ଷୀ ବାନ୍ଧିବ। ତ ଚାଲନ୍ତୁ, ଏଠି ମୋ ନଣନ୍ଦ ମଧ୍ୟ ମୋ ଭାଇକୁ ଟିକେ ରାକ୍ଷୀ ବାନ୍ଧିଦେଲେ, ଆଉ ତାପରେ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିଥିଲି। ୟା ଉପରେ ଗୋଟେ ସର୍ଟ ଭିଡ଼ିଓ ମଧ୍ୟ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଥିଲି। ଆଉ ଏତେ ଦିନ ପରେ ମୋର ଲଙ୍ଗ୍ ଭିଡ଼ିଓଟା ଆସିଛି, ସେଥିପାଇଁ ସମସ୍ତଙ୍କୁ ଏକ୍ସଟ୍ରିମଲି ସରି, କାହିଁକିନା ଟାଇମ୍ ମୋତେ ହେଉନଥିଲା। ମୋ ଝିଅଟା ଟିକେ ହଇରାଣ କରେ, ଆଉ ସେ ଯେତିକି ଟାଇମ୍ ଶୁଏ ତା ଭିତରେ ମୋତେ ଏଡ଼ିଟ୍ କଲା ବେଳକୁ ମାନେ ଟିକେ ଅସୁବିଧା ହୁଏ। ଏଠି ଦେଖନ୍ତୁ, ମୋ ଝିଅ ମଧ୍ୟ ତା ଦୁଇ ଭାଇଙ୍କୁ ହାତରେ ବି ରାକ୍ଷୀ ବାନ୍ଧିଥିଲା, ଆଉ ତାକୁ ବହୁତ ହି କ୍ୟୁଟ୍ ଲାଗୁଛି। ସେଇ ରାକ୍ଷୀରେ ଯେଉଁ ଏମିତି ଲାଇଟ୍ଟା ବ୍ଲିଙ୍କିଂ ହେଉଛି, ତାକୁ ବହୁତ ହି ବଢ଼ିଆ ଲାଗୁଛି। ତ ଏମିତି ଥିଲା ଆଜି ରକ୍ଷାବନ୍ଧନ। ଏଇଠୁ ତାପରେ ଆମେ ସବୁ ରାକ୍ଷୀ ବନ୍ଧାବନ୍ଧି କାମ ସାରିକି ପୁଣି ଚାଲିବୁ ଢେଙ୍କାନାଳ, ଯେଉଁଠିକି ଆମ ଘରକୁ। ଆମ ଘରକୁ ଗଲା ପରେ ସେଠି କ'ଣ କ'ଣ ସବୁ ଆମେ କରିବୁ ଦେଖେଇବି ମୁଁ ଆପଣମାନଙ୍କୁ ସବୁ। ଆଜିର ପୁରା ହୋଲ୍ ଡେ ସେୟାର କରିବି ଆଜି ଆପଣମାନଙ୍କ ସାଙ୍ଗରେ। ହୋଲ୍ ଡେ ବୋଲି ଯେତିକି ଯେତିକି ହୋଇପାରିଛି ମୋ ଦ୍ୱାରା ସମ୍ଭବ, ମୁଁ ସେତିକି କରିଛି। ତ କଟକରୁ ଆମେ ବାହାରି ଆସିଲା ପରେ ଢେଙ୍କାନାଳ ପଳେଇ ଆସିଲୁ। ଏଇଟା ହେଉଛି ଆମ କଲେଜ, ମାନେ ମୋ କଲେଜ। ମୁଁ ଏଇଠି ପାଠ ପଢ଼ୁଥିଲି। ମୋ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୁଁ କରିଥିଲି ଏଇଠି। ଆଉ ଢେଙ୍କାନାଳରେ ଏତେ ସୁନ୍ଦର ଭାରତ ମାତାଙ୍କର କରିଦେଇଛନ୍ତି, ମୁଁ ବି କେବେ ଦେଖିନଥିଲି। ଆଜି ଆସିଲି, ଏତେ ଦିନ ପରେ ଦେଖୁଛି।
କି କିଏ ଜାଣିପାରୁନ, ଦେଖିଲ।
ଯା ଆଜ୍ଞା, ତମେ କୁଆଡ଼େ ବର୍ଷେ ହେଲା ଆଇଥିଲ?
ମୋ ଝିଅ କେତେ ଦୁଷ୍ଟ ଆଉ ତାର ଦୁଷ୍ଟାମି ଆପଣମାନେ ସମସ୍ତେ ଦେଖିଛନ୍ତି। ଏତେ ଶାନ୍ତ ହେଇକି ସେ କେବେ ବସିବାର ଦେଖିଛନ୍ତି? ଆଜି ସେ ନୂଆ ଲୋକଙ୍କୁ ଦେଖୁଛି ତ ତା ସାମ୍ନାସାମ୍ନି। ସବୁବେଳେ ତ ଭିଡ଼ିଓ କଲ୍ରେ ଦେଖେ, କିନ୍ତୁ ସାମ୍ନାସାମ୍ନି ଦେଖିକି ପୁରା ଶାନ୍ତ ହେଇକି ବସିଛି।
ପାଣି ପିଇ ମିଶି। ହୁଁ, ପିଇ ଦେ।
ନେକ୍ସଟ ଡେରୁ ପୁଣି ମୋ ଝିଅର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ତାପରେ ସେ ତା ଭଉଣୀକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ପିଇ ଦେଉଛି। What interesting!
ଗେଲ କରିଦେଲ ଧନ।
ଟିକେ ଗେଲ ଗେଲ।
ନା ନା, ମତେ ନାହିଁ, ମିଶିକୁ।
ମିଶିକୁ ଟିକେ ଗେଲ।
କରିଦେଲ। ହଉ, ତମେ ବସ, ଚାଲ।
ହଉ।
ସୋ ଗୋଆରୁ ଓଡ଼ିଶା ଆସିଲା ପରେ ନେକ୍ସଟ ଡେ ଆମେ ବାହାରିଲୁ ମୋ ଶାଶୁଘର ଗାଁକୁ ଆଉ ଭାଇ ଆମକୁ ଯାଉଛି ଡ୍ରପ୍ କରିବା ପାଇଁ। ୟା ପରେ ଯାହା ସବୁ ଭିଡ଼ିଓ ଦେଖିବେ, ସବୁ ମୋ ଶାଶୁଘର ଗାଁରୁ ହିଁ ଦେଖିବେ। ଟିକେ ଲେଟ୍ ହେଇପାରେ, ସେଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।